ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ କରିବା ଆମେ ଚିଲି କୋବି। ଚିଲି କୋବି ବନେଇବା। ପିଆଜକୁ ଭଲ ଭାବରେ ଭାଜିଦେବା। ଭଲ ଭାବରେ ଭାଜିଦେବା, ନାଲି ହେବା ଯାକେ ପୁରା। ପିଆଜ ନାଲି ହେଇଗଲା, ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଭଲସେ ଭାଜିଦେବା, ମିକ୍ସିଂ କରିଦେବା ଟିକେ।
ରସୁଣ ପଡ଼ିଲା। ପିଆଜ ଏମିତି ଭାଜି ହେଲାଣି, ତା ଅବସ୍ଥା ଗୁରୁତର ହେଇଗଲାଣି, ମାନେ ନାଲି ହେଇଗଲାଣି। ଆଡ଼୍ କଲେ ତେଲ। ଏଥିରେ ପଡ଼ିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟମାଟୋ, ଅଦା ପେଷ୍ଟ, ପାଣି ଦିଆ। କାଶ୍ମୀରୀ ଲଙ୍କା ଗୁଣ୍ଡ, କିଛି ପାଣି ଆଡ଼୍ କରନ୍ତୁ। ପଡ଼ିଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଚଲେଇବା, ଚଲେଇବା, ଚଲେଇବା। ଏଥିରେ ପଡ଼ିଲା ଚାଇନା ସଲ୍ଟ। ହେଲା ଡାଲଚିନି ଗୁଜୁରାତି ଗୁଣ୍ଡ, ଡାଲଚିନି ଗୁଣ୍ଡ। ମସଲା ହେଇଗଲା ରେଡ଼ି।
ତାକୁ ସାଇଡ଼ରେ ରଖିଦେବା। ତାପରେ କ୍ୟାପ୍ସିକମ୍ ଭାଜିବା। କ୍ୟାପ୍ସିକମ୍କୁ ଆଣିଲେ ପିଆଜ ପକେଇକି କଟା ବଡ଼ ବଡ଼ ଥିବା କଟା ପିଆଜକୁ ଭାଜିବା କ୍ୟାପ୍ସିକମ୍ ସାଙ୍ଗରେ।
ଲଙ୍କା ଗୁଣ୍ଡ ପଡ଼ିଲା, ହଳଦୀ ଗୁଣ୍ଡ, ମସଲା ବନା ହେଇଥିଲା,
ମସଲାକୁ ପକାଇଦେବା।
ଟମାଟୋ ସସ୍ ପଡ଼ିଲା, ଚିଲି ସସ୍, ସସ୍ ବାହାରିନି, ଶୀତ ଦିନେ ବସି ଯାଇଛି।
ରୋଷେଇଆଙ୍କର ତ ତାଙ୍କର କଲେ।
କଣ୍ଟାକ୍ଟ ନମ୍ବର ନାହିଁ ବା।
ପକେଇବା ଆଉ କଣ?
ପଡ଼ିଲା ଲୁଣ। ମସଲା ହେଇଗଲା ରେଡ଼ି, ଖାଲି ପଡ଼ିବ ଚିଲି କୋବି।
ରଖି ନେଇଯା।
ପଡ଼ିଲା କୋବି ଛଣା ହେଇଥିଲା। ଚିଲି କୋବି ରେଡ଼ି ଏଥର ପୁରା।
ଲୋକ ବାରିଆଡ଼େ ଯାଉ, ଲୁଣ ଫୁଣ ଟିକେ ଦେଖିଦିଅ।
ଇଏ ରେଡ଼ି ହେଇଗଲା ପୁରା, ଚିଲି କୋବି ପୁରା ରେଡ଼ି। ଆଉ ହେଇଗଲା, ଓକେ।